Hello and welcome to Viruses Unfurled.
Hindu Succession Act 1956 ଏବଂ Muslim Personal Laws Shariat Application Act 1937 inheritance ଏବଂ ସକ୍ସେସନକୁ ଡେନୋଟ୍ କରିଥାଏ। That means property ଉପରେ କେଉଁମାନଙ୍କ ରାଇଟ୍ ଅଛି, ତାହା ଡେସ୍କ୍ରାଇବ୍ କରିଥାଏ। ହିନ୍ଦୁ ସକ୍ସେସନ୍ ଆକ୍ଟ 1956କୁ ହିନ୍ଦୁ, ବୁଦ୍ଧିଷ୍ଟ, ଜୈନ ଏବଂ ଶିଖମାନେ ଫଲୋ କରିଥାନ୍ତି। Muslim Personal Laws Shariat Application Act 1937କୁ କେବଳ ମୁସଲିମମାନେ ଫଲୋ କରିଥାନ୍ତି। ଆମେ ଏହି ଭିଡ଼ିଓରେ କେବଳ ହିନ୍ଦୁ ସକ୍ସେସନ୍ ଆକ୍ଟ 1956 ଏବଂ ଏହି ଆକ୍ଟରେ ହେଇଥିବା ଆମେଣ୍ଡମେଣ୍ଟ ଏବଂ କେତୋଟି କଣ୍ଟ୍ରୋଭର୍ସିଆଲ କେସ୍ ବିଷୟରେ ଡିସ୍କସନ୍ କରିବା। ଦୁଇ ପ୍ରକାର ପ୍ରପର୍ଟି ଆମେ ଦେଖିପାରିବା। ଗୋଟିଏ ହେଉଛି ଆନସେଷ୍ଟ୍ରାଲ ପ୍ରପର୍ଟି, ଯାହା ପୂର୍ବପୁରୁଷମାନଙ୍କ ଠାରୁ ଅଛି ଏବଂ ଅନ୍ୟଟି ସେଲ୍ଫ ଏକ୍ୱାୟାର୍ଡ ପ୍ରପର୍ଟି, ଯାହା ନିଜେ କିଣିଥିବେ। About Hindu Succession Act 1956, କୌଣସି ପ୍ରପର୍ଟି ପ୍ରତି ସନ୍, ଗ୍ରାଣ୍ଡସନ୍ ଏବଂ ଗ୍ରେଟ୍ ଗ୍ରାଣ୍ଡସନ୍ ର ରାଇଟ୍ ବା ଅଧିକାର ଥିବ। That means Hindu ସକ୍ସେସନ୍ ଆକ୍ଟରେ କେବଳ ମେଲ୍ ହିଁ ପ୍ରପର୍ଟିର କୋ ପାର୍ସନାଲ ହୋଇପାରିବ ଏବଂ ଫିମେଲ୍ ମାନେ ପ୍ରପର୍ଟିର କୋ ପାର୍ସନାଲ ହେଇପାରିବେ ନାହିଁ। ଏହି ରୁଲ୍କୁ ସର୍ଭାଇଭରସିପ୍ ରୁଲ୍ ବୋଲି କୁହାଯାଏ ଏବଂ ଏହି ରୁଲ୍କୁ ହିନ୍ଦୁ ସକ୍ସେସନ୍ ଆକ୍ଟର ସେକ୍ସନ୍ 6ରେ ମେନସନ୍ କରାଯାଇଛି। 2005ରେ ହିନ୍ଦୁ ସକ୍ସେସନ୍ ଆକ୍ଟକୁ ଆମେଣ୍ଡମେଣ୍ଟ କରାଯାଇଥିଲା, ଯେଉଁଥିରେ କେବଳ ପ୍ରପର୍ଟି ପ୍ରତି ମେଲ୍ମାନଙ୍କର ରାଇଟ୍ ଅଛି ତାହାକୁ କ୍ୟାନସଲ୍ ଆଉଟ୍ କରିଦିଆଗଲା ଏବଂ ନ୍ୟୁ ଲ କ୍ରିଏଟ୍ କରାଗଲା, ଯାହା ପ୍ରପର୍ଟିକୁ ଦୁଇଟି ୱେରେ ଡିଭିଜନ କରାଯିବ। ଫାର୍ଷ୍ଟ, ଟେଷ୍ଟମେଣ୍ଟାରୀ ସକ୍ସେସନ୍ ଏବଂ ସେକେଣ୍ଡ, ଇଣ୍ଟେଷ୍ଟେଟ୍ ସକ୍ସେସନ୍। ଟେଷ୍ଟମେଣ୍ଟାରୀ ସକ୍ସେସନ୍ ଅନୁସାରେ ନିଜର ପ୍ରପର୍ଟିକୁ ନିଜର ୱିଲ୍ ବା ଇଚ୍ଛା ଅନୁସାରେ କୌଣସି ପର୍ସନକୁ ଡିଭାଇଡ୍ କରିବା। That may be widow, son, daughter or any other persons. କୌଣସି ବ୍ୟକ୍ତିର ପ୍ରପର୍ଟିର ବିନା ୱିଲ୍ ଡିଭିଜନରେ ଡେଥ୍ ହୋଇଯାଏ, ତାହେଲେ ସେତେବେଳେ ହିନ୍ଦୁ ସକ୍ସେସନ୍ ଆକ୍ଟର ଇଣ୍ଟେଷ୍ଟେଟ୍ ସକ୍ସେସନ୍ର ୟୁଜ୍ କରାଯାଇଥାଏ। ଇଣ୍ଟେଷ୍ଟେଟ୍ ସକ୍ସେସନ୍ ଅନୁସାରେ କୌଣସି ବ୍ୟକ୍ତିର ବିନା ୱିଲ୍ ଡିଭିଜନରେ ତାର ଡେଥ୍ ହୋଇଯାଏ, ତାହେଲେ ସେହି ପ୍ରପର୍ଟିର ରାଇଟ୍ ପ୍ରଥମେ ତାର ୱିଡୋକୁ, ତାପରେ ସନ୍କୁ ଏବଂ ତାପରେ ତାର ଡଟରକୁ ଯାଇଥାଏ ଏବଂ ସେହି ପ୍ରପର୍ଟି ସେମାନଙ୍କ ମଧ୍ୟରେ ଇକ୍ୱାଲ୍ ଡିଭିଜନ ହେଇଥାଏ। ଏହିପରି ଭାବରେ ଡଟରମାନଙ୍କୁ ପ୍ରପର୍ଟିର କୋ ପାର୍ସନର କରିଦିଆଗଲା ଏବଂ ଇକ୍ୱାଲ୍ ଲାଇବିଲିଟି ମଧ୍ୟ ଦିଆଗଲା। 2005 ଆମେଣ୍ଡମେଣ୍ଟ ଆକ୍ଟକୁ 9th September 2005 ଠାରୁ ଏନଫୋର୍ସମେଣ୍ଟ କରାଗଲା। 2005ର ଆମେଣ୍ଡମେଣ୍ଟରେ ମଧ୍ୟ ପ୍ରପର୍ଟି ପ୍ରତି ଡଟରର ରାଇଟ୍କୁ କନଫ୍ୟୁଜନାଲ ୱେରେ ଦର୍ଶାଯାଇଥିଲା। ଏହାକୁ କ୍ଲିଅର ବୁଝିବା ପାଇଁ ଆମକୁ ତିନୋଟି କେସ୍ ବିଷୟରେ ଜାଣିବାକୁ ପଡ଼ିବ। First case, Prakash versus Phulbati, 2016 cases. ଏହି କେସ୍ରେ ଟୁ ଜଜେସ୍ ବେଞ୍ଚର କମିଟି ଗଠନ କରାଗଲା ଏବଂ ଏହି ବେଞ୍ଚରେ ଜଷ୍ଟିସ୍ ଅନିଲ ଦାବେ ଏବଂ ଜଷ୍ଟିସ୍ ଏ କେ ଗୋୟଲ ଥିଲେ। ଏହି କେସ୍ରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲା ଯେ 9th September 2005 date ପର୍ଯ୍ୟନ୍ତ ଫାଦରର ଡେଥ୍ ହୋଇନଥିଲେ ତାର ପ୍ରପର୍ଟିର କୋ ପାର୍ସନର ଡଟର ହେଇପାରିବ। That means ଏହି ଡେଟ୍ ପର୍ଯ୍ୟନ୍ତ ଫାଦରର ଏଲିଭ୍ ଥିଲେ ହିଁ ତାର ଡଟରକୁ ପ୍ରପର୍ଟି ମିଳିବ ଏବଂ ଯଦି ସେ ଏହି ଡେଟ୍ ପୂର୍ବରୁ ଡେଥ୍ ହୋଇଯାଇଥିବେ, ତାହେଲେ ପ୍ରପର୍ଟି ତାର ଡଟରକୁ ମିଳିବ ନାହିଁ। Next, go to 2018 ର ଦନମ୍ମା ଭର୍ସେସ୍ ଅମର। ଏହି କେସେସରେ ମଧ୍ୟ ଟୁ ଜଜେସ୍ର ବେଞ୍ଚର କମିଟି ଗଠନ କରାଯାଇଥିଲା। ଏହି ବେଞ୍ଚରେ ଜଷ୍ଟିସ୍ ଏ କେ ସିକ୍ରି ଏବଂ ଜଷ୍ଟିସ୍ ଅଶୋକ ଭୂଷଣ ଥିଲେ। ଏହି କେସ୍ରେ ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲା ଯେ ଫାଦରର ଡେଥ୍ ହୋଇଯାଇଥିଲେ ମଧ୍ୟ ତାର ପ୍ରପର୍ଟିର କୋ ପାର୍ସନର ଡଟର ହେଇପାରିବ। That means ସେହି ପ୍ରପର୍ଟି ପ୍ରତି ଡଟରର ରାଇଟ୍ ଥିବ। ନେକ୍ସଟ ଗୋ ଟୁ 2020ର ଭିନିତା ଶର୍ମା ଭର୍ସେସ୍ ରାକେଶ ଶର୍ମା। ଏହି କେସ୍ରେ ଥ୍ରୀ ଜଜେସ୍ର ବେଞ୍ଚ କମିଟି ଗଠନ କରାଗଲା ଏବଂ ଏହି କମିଟିର ଜଜେସ୍ ଥିଲେ ଜଷ୍ଟିସ୍ ଅରୁଣ ମିଶ୍ରା, ଜଷ୍ଟିସ୍ ଏସ୍ ଏ ଅବଦୁଲ୍ଲା ନାଜିର ଏବଂ ଜଷ୍ଟିସ୍ ଏମ୍ ଆର୍ ଶାହ। ଏହି କେସ୍ରେ ସୁପ୍ରିମକୋର୍ଟ ସିମ୍ପଲି ଏବଂ କ୍ଲିଅରଲି ଜଜମେଣ୍ଟ ଦେଇଥିଲା ଯେ ଆନସେଷ୍ଟ୍ରାଲ ପ୍ରପର୍ଟି ପ୍ରତି ସନ୍ ଭଳି ଡଟରର ମଧ୍ୟ ରାଇଟ୍ ବାଇ ବାର୍ଥରୁ ହିଁ ଅଛି ଏବଂ ଫାଦରର ଏଲାଇଭ୍ କିମ୍ବା ଡେଥ୍ କିଛି ମ୍ୟାଟର କରିନଥାଏ।
I hope this video is informative for you. For more update, subscribe to our channel. Do share, like and comments. Thank you.